ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। କେତେକ ବର୍ଷ ପୂର୍ବେ ମୋର ମନକୁ ଆସୁଥିବା ଗୋଟିଏ ଡାଉଟ୍ ବା ଟିକେ ଦୁଃଖ ବି ହେଇଥିବା ଗୋଟେ ବିଷୟରେ ମୁଁ ଆପଣମାନଙ୍କୁ ସଙ୍ଗେ ସେୟାର କରିବାକୁ ଚାହେଁ। ଦେଖନ୍ତୁ, ମୁଁ ତ ଜଣେ ଯାଚକ। ଦୀର୍ଘ ବର୍ଷ ଧରି ପ୍ରିଷ୍ଟଲି ଟ୍ରେନିଂ, ଯାଜକୀୟ ତାଲିମ ସବୁ ପାଇଲା ପରେ ଅଭିଷେକ ପାଇଲି। ଇତିମଧ୍ୟରେ 33 ବର୍ଷରୁ ଅଧିକ ମୁଁ ଜଣେ ଯାଜକ। କିନ୍ତୁ ବେଳେବେଳେ ମୁଁ ଏମିତିକାର କେତେଜଣ ଭାଇ ଭଉଣୀମାନଙ୍କ ସଙ୍ଗେ ସାକ୍ଷାତ ହୁଏ, ସେମାନେ ଧର୍ମ ଗ୍ରହଣ କରି ବେଶୀ ବର୍ଷ ହେଇନାହାନ୍ତି, 5 ବର୍ଷ, 10 ବର୍ଷ, ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ବେଶୀ ବର୍ଷ ହେଇନାହାନ୍ତି। ଆଉ ବିଶେଷ କରି ଏମିତିକା ଦୀର୍ଘ ବର୍ଷ ଗୁଡ଼ିକର ଟ୍ରେନିଂ, ତାଲିମ ବାଇବଲ ବିଷୟରେ ସେମିତି ବି ନାହାନ୍ତି। କିନ୍ତୁ ଯେଉଁ ପ୍ରକାରରେ ସେମାନଙ୍କର ପ୍ରଚାର ଦିବ୍ୟ ପ୍ରସାଦ ବିଷୟରେ ହେଉ, କୁମାରୀ ମାରିଆଙ୍କର ବିଷୟରେ ହେଉ, ଏତେ ବଢ଼ିଆରେ ସେମାନେ ପ୍ରଚାର କରୁଛନ୍ତି ଯେ ବେଳେବେଳେ ମୁଁ ପ୍ରଭୁଙ୍କୁ ପଚାରୁଥିଲି, ପ୍ରଭୁ ଦେଖ, ମୁଁ ତ ତୁମର ଜଣେ ଯାଚକ, ଏତେ ବର୍ଷ ଧରିକି ଟ୍ରେନିଂ ଥିଲା, ତାପରେ ଏତେ ବର୍ଷ, ଆଉ କାହିଁକି ଗତକାଲି 5 ବର୍ଷ ନା 10 ବର୍ଷ ପୂର୍ବେ ତୁମ ନିକଟକୁ ଆସିଥିବା ଏ ଭାଇକୁ, ଏ ଭଉଣୀକୁ କାହିଁକି ତୁମେ ଏତେ ଏମାନଙ୍କୁ ଦେଉଛ? ଏତେ ବଢ଼ିଆରେ ସେମାନେ ଦେବପ୍ରସାଦ ବିଷୟରେ ସବୁ, ଆମର ପବିତ୍ର ବଳି ବିଷୟରେ ସବୁ ଥିବା ସେମାନଙ୍କର ଶିକ୍ଷା ସୁପର, ମାନେ ସୁପର। ଆଉ କାହିଁକି ବୋଲି ମୁଁ ପ୍ରଭୁଙ୍କୁ ପଚାରିଥିଲି। କିଏ ଜାଣେ, ଆପଣମାନଙ୍କ ମଧ୍ୟରେ ମଧ୍ୟ କେତେ ଜଣ ଏମିତି ପଚାରିଥିବେ। ଏଗୁଡ଼ିକର ଉତ୍ତର ହିଁ ଆଜିର ଆମର ସୁସମାଚାରରେ, ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 20ରୁ ଯେଉଁ ପ୍ରଶ୍ନ, ଯେଉଁ ସନ୍ଦେହ, ଯେଉଁ ସମସ୍ୟାରେ ମୁଁ ଥିଲି, ତାର ଉତ୍ତର ଅଛି। ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 1ରୁ, ଦ୍ରାକ୍ଷା କ୍ଷେତର ଶ୍ରମିକମାନେ। ସ୍ୱର୍ଗରାଜ୍ୟ ଏପରି ଜଣେ ଜମିଦାରଙ୍କ ସହିତ ତୁଳନୀୟ, ଯିଏ ନିଜର ଦ୍ରାକ୍ଷା କ୍ଷେତ୍ରରେ କାମ କରିବା ପାଇଁ ମଜୁରିଆମାନଙ୍କୁ ଡାକିବା ଉଦ୍ଦେଶ୍ୟରେ ଅତି ଭୋରରୁ ବାହାରିଲେ। ସେ ମଜୁରିଆମାନଙ୍କ ସାଧାରଣ ଦୈନିକ ମଜୁରୀ ପାଇଁ ଚୁକ୍ତି କରି ସେମାନଙ୍କୁ ଦ୍ରାକ୍ଷା କ୍ଷେତକୁ ପଠାଇଲେ। ପ୍ରାୟ 9ଟା ସମୟରେ ସେ ବାହାରି କେତେକ ଲୋକଙ୍କୁ ବଜାରରେ ନିଷ୍କର୍ମ ହୋଇ ଠିଆ ହୋଇଥିବା ଦେଖିଲେ। ସେ ସେମାନଙ୍କୁ କହିଲେ, ତୁମେ ମଧ୍ୟ ମୋର ଦ୍ରାକ୍ଷା କ୍ଷେତକୁ ଯାଅ, ମୁଁ ତୁମମାନଙ୍କୁ ଉଚିତ ମଜୁରୀ ଦେବି। ଏଣୁ ସେମାନେ ଗଲେ। ପୁଣି ସେ ଦିନ 12ଟା ଓ 3ଟା ସମୟରେ ଯାଇ ସେଇ ପ୍ରକାରର କଲେ। ମାନେ ସକାଳେ କେତେ ଜଣଙ୍କୁ ଡାକିକି ଦ୍ରାକ୍ଷା କ୍ଷେତକୁ ପଠାଇଲେ, ତାପରେ 9ଟାରେ, 12ଟାରେ, 3ଟାରେ, ୟେସ୍, ପ୍ରାୟ 5ଟା ବେଳେ ପୁଣି ବାହାରକୁ ଯାଇ ଆହୁରି କେତେ ଜଣକୁ ଠିଆ ହୋଇଥିବା ଦେଖି ସେ ସେମାନଙ୍କୁ କହିଲେ, ତୁମେମାନେ ଦିନ ସାରା କାହିଁକି ଏଠାରେ ନିଷ୍କର୍ମ ହୋଇ ଠିଆ ହୋଇଛ? ସେମାନେ ତାକୁ କହିଲେ, କେହି ଆମକୁ କାମରେ ଲଗାଇ ନାହାନ୍ତି। ସେ ସେମାନେ କହିଲେ, ତୁମ୍ଭେମାନେ ମଧ୍ୟ ମୋର ଦ୍ରାକ୍ଷା କ୍ଷେତକୁ ଯାଅ। ୟେସ୍, ସନ୍ଧ୍ୟା ସମୟରେ ସେଇ ଦ୍ରାକ୍ଷା କ୍ଷେତ୍ର ମାଲିକ ନିଜର ଗୁମସ୍ତାକୁ ଡାକି କହିଲେ, ମଜୁରିଆମାନଙ୍କୁ ଡାକି ଶେଷରେ ଆସୁଥିବା ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ପ୍ରଥମ ବ୍ୟକ୍ତି ପର୍ଯ୍ୟନ୍ତ ସବୁ ମଜୁରିଆମାନଙ୍କୁ ସେମାନଙ୍କର ମଜୁରୀ ଦିଅ। 5ଟା ବେଳେ କାମରେ ଲାଗୁଥିବା ମଜୁରିଆମାନେ ଆସି ପ୍ରତ୍ୟେକ ଗୋଟିଏ ଲେଖାଏ ଦିନାର ପାଇଲେ। ତେଣୁ ପ୍ରଥମେ ଆସୁଥିବା ଲୋକେ ଭାବିଲେ ଯେ ସେମାନେ ଅଧିକ ମଜୁରୀ ପାଇବେ, କିନ୍ତୁ ସେମାନେ ମଧ୍ୟ ପ୍ରତ୍ୟେକ ସାଧାରଣ ଦୈନିକ ମଜୁରୀ ପାଇଲେ। ଏଇଟା କେମିତି ହେବ? ସକାଳଟାରୁ ଜଣେ କାମ କରୁଛି, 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 ଆଉ ଜଣେ ତ ସନ୍ଧ୍ୟା 5ଟାରେ ଏକା ଆସିଲା, 6ଟାରେ ମନେକର କାମ ବନ୍ଦ କଲା, ଘଣ୍ଟାଟି କାମ କଲା। ଉଭୟଙ୍କୁ ସମାନ କରିବାଟା, ୟେସ୍, ଆମ ଦୃଷ୍ଟିରେ ଏଇଟା ଠିକ୍ ହେଇନାହିଁ, ସତେ ନା? ୟେସ୍, ସମାନ। ଯେଉଁମାନେ ସକାଳେ ଆସୁଥିଲେ ସେମାନଙ୍କ ଆଖିରେ ମଧ୍ୟ। ଶୁଣିବା ବାକ୍ୟ 11। ଏଥିରେ ସେମାନେ ଜମିଦାରଙ୍କ ବିରୁଦ୍ଧରେ ଅଭିଯୋଗ କରି କହିଲେ, ଶେଷରେ ଆସୁଥିବା ଏ ଲୋକମାନେ ଘଣ୍ଟାଏ ମାତ୍ର କାମ କଲେ, କିନ୍ତୁ ଆମେ ଦିନସାରା ଟାଣ ଖରାରେ ଖଟିଲୁ। ତଥାପି ଆପଣ ସେମାନଙ୍କୁ ଆମ୍ଭମାନଙ୍କ ସହ ସମାନ କଲେ। ୟେସ୍, କେତେକ ବର୍ଷ ପୂର୍ବେ ମୁଁ ମଧ୍ୟ ଏଇ ପ୍ରଶ୍ନ ଆଗ ପ୍ରଭୁଙ୍କୁ ପଚାରିଲି। ୟେସ୍ ପ୍ରଭୁ, ମୁଁ ତୁମ ଚରଣ ତଳକୁ 15 ବୟସରେ ସେମିନାରୀରେ ଜଏନ୍ କଲି, 10-12 ବର୍ଷର ଟ୍ରେନିଂ, ତାପରେ ମୁଁ ଏବେ ତ 30 ବର୍ଷ ଅଧିକ ମୁଁ ଜଣେ ଯାଚକ। ହେଲେ ମୋତେ ଅଧିକ ମିଳିବାର ଅଛି ନା, ବାକ୍ୟ ମିଳିବାର ଅଛି, ଏଟା ସେଟା ସବୁ। କିନ୍ତୁ ଦେଖିଲା ବେଳେ ଯେ ମୋ ଠାରୁ କେତେ ଅଧିକ ମାତ୍ରାରେ ଏକା 5-10 ବର୍ଷ ଭିତରେ ଥିବା ଆମର ଏ ଭାଇ ଓ ଭଉଣୀମାନେ କରୁଛନ୍ତି। ୟେସ୍, ମାନେ ପ୍ରଭୁଙ୍କ ପାଇଁ ଆମେ କେତେ ବର୍ଷ ପୂର୍ବେ ତାଙ୍କ ପାଖକୁ ଆସୁଥିଲା ତାହା ବଡ଼ କଥା ନୁହେଁ। ପ୍ରଭୁଙ୍କ ପାଇଁ ଯେତେବେଳେ ତୁମକୁ ଚାନ୍ସ ଆସିଲା, ପ୍ରଭୁଙ୍କର କରସ୍ପର୍ଶ ତୁମେ ଅନୁଭବ କଲ, ସେ ସମୟଠାରୁ ତୁମେ ପୁରାପୁରି ପ୍ରଭୁଙ୍କ ପାଇଁ ତୁମେ ଜୀବନୀ ଉତ୍ସର୍ଗ କଲ କି? ଦେଖନ୍ତୁ, ପୁନରୁତ୍ଥିତ ଯୀଶୁ ତାଙ୍କର ପୁନରୁତ୍ଥାନ ପରେ ଯୀଶୁ ପ୍ରଥମ ଥର ପାଇଁ କାହାକୁ ଦର୍ଶନ ଦେଲେ? ସାଧାରଣ ମୁଁ ଶିକ୍ଷା ସମୟରେ ମୋର ଭାଇ ଭଉଣୀମାନଙ୍କୁ ପଚାରେ, କୁମାରୀ ମରିୟାଙ୍କୁ ଦର୍ଶନ ଦେଲେ କି ନା ପ୍ରେରିତମାନଙ୍କୁ ଦେଲେ କି କାହାକୁ ଦେଲେ? ନାଇଁ, ଯୀଶୁ ମରିୟା ମଗଦଲିନାକୁ, ସେ ପାପିନୀ ସ୍ତ୍ରୀକୁ। ଲୂକଙ୍କ ସୁସମାଚାର ଦେଖିବାକୁ ପାଇବ, ତାଙ୍କଠାରେ ସାତୋଟି ଭୂତ ଥିଲା। ମାନେ ସେ ବ୍ୟକ୍ତିକୁ ଆକା ଯୀଶୁ, ପୁନରୁତ୍ଥିତ ଯୀଶୁ ପ୍ରଥମ ଥର ପାଇଁ ଦର୍ଶନ ଦେଉଛନ୍ତି। କ'ଣ ପ୍ରେରିତମାନେ କ'ଣ ସେଠି ଷ୍ଟ୍ରାଇକ୍ କଲେ କି? କାହିଁକି ଆମେ ତ ଦୀର୍ଘ 3 ବର୍ଷ ତୁମ ପଛରେ ବୁଲୁଛୁ, କାହିଁକି ଆମକୁ ଦର୍ଶନ ଦେଲେ ନାହିଁ ବୋଲି କହିଲେ କି? ନା, ସେମିତି କାରଣ ଅଛି। କାରଣ ମାନେ କ'ଣ? ପୁରାପୁରି ମରିୟା ମଗଦଲିନା ଯୀଶୁଙ୍କୁ ତାଙ୍କ ଜୀବନୀ ଉତ୍ସର୍ଗ କଲେ। ମାନେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେବେ ହେଲେ ଆମେ ଭାବିବା ନାହିଁ ଯେ ଆମେ ପ୍ରଭୁଙ୍କ ମୋର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ବେଶୀ ବର୍ଷ ହେଇନାହିଁ। ମୋର ଭାଇ, ମୋର ଭଉଣୀ, ପ୍ରଭୁଙ୍କ ଅନୁଗ୍ରହ ଅନ୍ୟମାନଙ୍କ ଠାରୁ ଅଧିକ ପାଇବା ପାଇଁ ତୁମକୁ ବେଶୀ ସୁବିଧା ସୁଯୋଗ ଅଛି। ଯୀଶୁଙ୍କ ବିଷୟ ଆମକୁ ବେଶୀ ଜଣା ନାହିଁ। ଏ ଫାଦର ମାନେ ବା ସିଷ୍ଟର ମାନେ ସବୁ କେତେ ବର୍ଷ ବସୁଛନ୍ତି, ପାଠ ପଢ଼ୁଛନ୍ତି, ମୋତେ ଆଦୌ ବୁଝୁନାହିଁ। ୟେସ୍, ନିଶ୍ଚୟ ମୋର ଭାଇ, ମୋର ଭଉଣୀ, ତୁମକୁ ପ୍ରଭୁଙ୍କ ବିଷୟ ଅଧିକ ଜାଣିବା ପାଇଁ, ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ବେଶୀ ପାଇବା ପାଇଁ ସୁବିଧା ଅଛି। ଭାଇ, ତୁମେ ତ ଜଣେ ପରିବାରରେ ଅଛ, ଦିନସାରା ପରିଶ୍ରମ କରୁଛ, ବେଶୀ ସମୟ ପ୍ରଭୁଙ୍କ ପାଇଁ ଦେଇପାରୁନାହାନ୍ତି। ଠିକ୍ ତୁମ ପାଇଁ ହିଁ ପ୍ରଭୁ ଅଛନ୍ତି, ତାହା ହିଁ ଏଇଠି ସ୍ପଷ୍ଟ। ହେଲେ ଆମେ କେତେ ବର୍ଷ ପୂର୍ବେ ପ୍ରଭୁଙ୍କ ନିକଟକୁ ଆମେ ଆସିଲୁ ବା ଯେଉଁ ମଣ୍ଡଳୀ ଗୁଡ଼ିକ ପ୍ରେରିତମାନେ ନିଜେ ଆସିକି ସ୍ଥାପନା କରିଥିବା 2000 ବର୍ଷର ଇତିହାସରେ ଥିବା କେତେଟା ମଣ୍ଡଳୀ ଗୁଡ଼ିକ ଅଛି, ଆହୁରି କେତେ ଗୁଡ଼ିକ 10, 15, 50, 100, 200 ବର୍ଷର ଇତିହାସରେ ନିଶ୍ଚୟ ସବୁ ଯୀଶୁ ସ୍ଥାପିତ କରିଥିବା ମଣ୍ଡଳୀ ଗୁଡ଼ିକ। କିନ୍ତୁ ପରମ୍ପରା ଅନୁସାରେ ଦେଖିଲା ବେଳେ ହେଲେ 5 ବର୍ଷ ପୂର୍ବେ ଏକା ମୁଁ ଦୀକ୍ଷା ସ୍ନାନ ଗ୍ରହଣ କଲି, 10 ବର୍ଷ ପୂର୍ବେ ହିଁ ଯୀଶୁଙ୍କ ବିଷୟ ମୁଁ ଜାଣିଲି। ଠିକ୍ ଆପଣ ପାଇଁ ପ୍ରଭୁଙ୍କର ଅନୁଗ୍ରହ ଡବଲ ଅନ୍ୟମାନଙ୍କ ଠାରୁ ଅଧିକ ମିଳିବାର ସବୁ ପ୍ରକାରର ସମ୍ଭାବନା ଅଛି। ଏହା ହିଁ ଖୁସିର ସୁସମ୍ବାଦ। ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରସ୍ତୁତ ହେଇଥିବା ଜଣେ ଈଶ୍ୱର ଅଛନ୍ତି। ଆମେନ୍। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଦ୍ରାକ୍ଷା କ୍ଷେତର ଶ୍ରମିକମାନଙ୍କର ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଭୁ, କେବେ କେତେବେଳେ ଆମେ ତୁମ ନିକଟକୁ ଆମେ ଆସୁ ତା ବଡ଼ କଥା ନୁହେଁ ଯେ, କିନ୍ତୁ ଥରେ ତୁମର କରସ୍ପର୍ଶ ଅନୁଭବ କଲା ପରେ ପୁରାପୁରି ଆମ ଜୀବନୀ 100% ତୁମ ପାଇଁ ଉତ୍ସର୍ଗ କରିବା ଦରକାର। ଆମକୁ ତୁମର ଆହ୍ୱାନ ମିଳିବା ପାଇଁ ଆମେ ଡେରି ହେଲେ ମଧ୍ୟ ବର୍ତ୍ତମାନ ଯଦି ଆମେ ତୁମ ସଙ୍ଗେ ଆମେ ଅଛୁ, ଆମ ପାଇଁ ସବୁ ହେଇଗଲା। କରୁଣାମୟ ପ୍ରଭୁ ପରମେଶ୍ୱର ଆମର ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।